କଟକ ଶିଖରପୁର ଗଣ୍ଡପୁର ମହାନଦୀ ବିହାର ପୂଜା କମିଟି ପକ୍ଷରୁ ସଭାପତି ଜୟନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଶାରଦୀୟ ଦୁର୍ଗା ପୂଜା ସଫଳ ରୂପାୟନ ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀଧର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭୀମସେନ ସାହୁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏ ସମ୍ବର୍ଦ୍ଧନା ସଭାରେ ଚୌଦ୍ୱାର କଟକ ବିଧାୟକ Souvik Biswal, CMC mayor Subash Singh, deputy mayor Damayanti Majhi, CMC deputy commissioner Amiya Kumar Panda, CMC deputy commissioner Amiya Kumar Panda, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ, ମାଲଗୋଦାମ ଥାନା ଅଧିକାରୀ ରଜନୀକାନ୍ତ ଦାସ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ଆୟୁଷକାନ୍ତ ମହାନ୍ତି, ସ୍ଥାନୀୟ କର୍ପୋରେଟର ପ୍ରଳୟ ବେଉରା ପ୍ରମୁଖ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ରବି ନାରାୟଣ ଶତପଥୀ, ମୀନକେତନ ରାଉଳ ଏବଂ ସାଂସ୍କୃତିକ ସମ୍ପାଦକ ତଥା 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, କୋଷାଧ୍ୟକ୍ଷ ନଗେଶ ଚନ୍ଦ୍ର ସ୍ୱାଇଁ ଏବଂ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମୁଁ ଦୃଢ଼ତାର ସହିତ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ପହରଦିନ ଆମେ NHAIର ଯିଏ PD ଅଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀ NHAIର, ତାଙ୍କର କନସଲଟାଣ୍ଟ, ତାଙ୍କର ଏଜେନ୍ସି ସମସ୍ତଙ୍କ ସାଙ୍ଗରେ ଆମେ ସ୍ପଟ୍ ଭିଜିଟ୍ କରିଥିଲୁ, ଖାସ୍ କରିକି ପୂଜାକୁ ନେଇକି। କାରଣ ଶିଖରପୁର ମଝିରେ ନ୍ୟାସନାଲ୍ ହାଇୱେ ଯାଇଛି, ଦୁଇ କଡ଼େ ଦୁଇ ପଟେ ଶିଖରପୁର ମଝିରେ ନ୍ୟାସନାଲ୍ ହାଇୱେ ଯାଇଛି, ତ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ଆଉ ତା ସହିତ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ମାଆଙ୍କର ଯେଉଁ ମେଢ଼ଟି ଯାଏ, ଅତ୍ୟନ୍ତ ଶୃଙ୍ଖଳାର ସହିତ ମେଢ଼ଟି ପ୍ରତ୍ୟେକ ବର୍ଷ ଶୃଙ୍ଖଳାର ସହିତ ପାଳନ କରାଯାଇଥାଏ। ତ ମୁଖ୍ୟ ରାସ୍ତା ଗୁଡ଼ିକ NHAI ପ୍ରତିଶ୍ରୁତିବଦ୍ଧ 25ରୁ 26 ତାରିଖ ସୁଦ୍ଧା ମୁଖ୍ୟ ରାସ୍ତା ଯେଉଁଗୁଡ଼ା ରହିଛି NHAIର, ସେ ରାସ୍ତା ଗୁଡ଼ିକକୁ ରିପେୟାର କରିବେ ଏବଂ ଯେଉଁ ସର୍ଭିସ୍ ରୋଡ଼, ଯେଉଁ ଦୁଇଟି ସର୍ଭିସ୍ ରୋଡ଼ ରହିଛି, ସେ ଦୁଇଟି ସର୍ଭିସ୍ ରୋଡ଼କୁ ମଧ୍ୟ 25ରୁ 26 ତାରିଖ ସୁଦ୍ଧା ମୋଟରେବଲ୍ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଖାଲି ଗୋଟିଏ କଥା କହିବି, ଶିଖରପୁର ହେଉଛି ମୁଖଶାଳା, ଏଠି ପ୍ରବେଶ କରିବେ ଜାତୀୟ ରାଜପଥରେ ପୁରା ଉତ୍ତର ଓଡ଼ିଶାରୁ ଯିଏ ଆସିବ ବି ଏଇ ବାଟ ଦେଇକି ଆସିବ। ଏପଟରେ ପଶ୍ଚିମ ଯାହା କୁହନ୍ତି ଉପକୂଳ ଓଡ଼ିଶା, କେନ୍ଦ୍ରାପଡ଼ା ଯିଏ ଦେଇ ଆସିବ ଏପଟେ ଦେଇ, ଯାଜପୁରଠୁ ଆରମ୍ଭ କରି ସମସ୍ତେ ଏ ବାଟ ଦେଇ ଆସିବେ। ପୂଜାରେ ଆମେ ରାସ୍ତାଘାଟକୁ ନୂଆ ରୂପରେଖରେ ବଦଳାଇ ନପାରିଲେ ବି, କାରଣ ନୂଆ ଲଘୁଚାପ ଚାଲିଛି, 17 ପୁଣି ଲଘୁଚାପ ଆସିବ, କିନ୍ତୁ ରାସ୍ତା ରିପେୟାର ହେବ। ପୂଜାରେ ରାସ୍ତାଘାଟର ପ୍ରତିବନ୍ଧକ ହେବ ନାହିଁ ମେଢ଼ ଯିବା ପାଇଁ। ବର୍ଷା ଦୂର ହେଲେ ଆମେ ଯେଉଁ 380 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଛୁ, ପୁରା 23 ମସିହାଟା ପୁରା ଆମର ଖାଲି କାମରେ ହିଁ କାମ ଯିବ। ଆମର ରୂପରେଖ ବଦଳାଇବାକୁ ଗୋଟେ ପ୍ରୟାସ ଜାରି ରହିଛି। ବ୍ୟୟବରାଦ କରିଛୁ, ଟେଣ୍ଡର ପ୍ରୋସେସିଂ ଆପ୍ରୁଭାଲ୍ କରିଛୁ, ଟେଣ୍ଡର ପ୍ରୋସେସିଂ ହେବ। ଡ୍ରେନ୍, ରାସ୍ତା ଏବଂ ଅନ୍ୟାନ୍ୟ ଯେତେ ଅଛି ପାର୍କଠୁ ଆରମ୍ଭ କରି ଯେତେ ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଗୁଡ଼ାକ ରିନୋଭେସନ୍, ଏ ସମସ୍ତ ପ୍ରକାର ଯୋଜନାରେ ଆମେ ଗୋଟେ ବଡ଼ ପ୍ରୟାସ ଜାରି ରଖିଛୁ। ଆଉ ଦଶହରାକୁ ଭଲ ଭାବରେ ସମ୍ପାଦନ କରିବା ପାଇଁ ରାସ୍ତାଘାଟ ରିପେୟାର ପାଇଁ ଯାହା ଖର୍ଚ୍ଚ ହେଲେ ବି ପୂଜା ପାଇଁ ମାଆଙ୍କ ଯାହା କୁହନ୍ତି ବିଦାୟ ପାଇଁ, ଯାହା କୁହନ୍ତି ଦଶହରା ଉତ୍ସବ, ଯାହା କୁହନ୍ତି ଭସାଣି ଉତ୍ସବରେ କୌଣସି ପ୍ରତିବନ୍ଧକ ହେବ ନାହିଁ। ସେଥିପାଇଁ ଆମେ ଆସନ୍ତାକାଲି ମଧ୍ୟ, କାଲି ମୁଁ ରହୁଛି, କମିଶନ ରହୁଛନ୍ତି, ପ୍ରଭାତ ବାବୁ ବି ରହିବେ, ପ୍ରଭାତ ବିଶ୍ୱାଳ ବି ରହିବେ, ଆମର କର୍ପୋରେଟର ମାନେ ରହିବେ, ସମସ୍ତ ଅଧିକାରୀମାନେ ରହିବେ। ପୂଜା କମିଟି, ଶାନ୍ତି କମିଟି, ଉଭୟ ପୂଜା କମିଟି ଶାନ୍ତି କମିଟିର କର୍ମକର୍ତ୍ତା, ସଭାପତି, ସମ୍ପାଦକ ଦେବବାବୁ ରହିବେ, ବିଜୟ ବାବୁ ରହିବେ, ସମସ୍ତେ ଆମେ ମିଶି ଟିକିଏ ପୂଜା ମଣ୍ଡପ ଗୁଡ଼ା ଆଗେ ଭେରିଫିକେସନ୍ କରିବୁ, ସେ ରାସ୍ତାଘାଟ ସ୍ଥିତି ଟିକେ ଦେଖିବୁ, କ'ଣ ଭଲ ହାର କରିପାରିବେ। ସେ କ୍ଷେତ୍ରରେ କାଲି ଗୋଟେ ପ୍ରୟାସ ଆମେ ଆରମ୍ଭ କରିଛୁ। ଆମେ ସେପଟ ଜୋନ୍ଟା ସାରିଛୁ, ଆସନ୍ତାକାଲି ମଙ୍ଗଳାବାଗରୁ 9:30 ସକାଳେ ବାହାରୁଛୁ, ଶିଖରପୁର ଦେଇ ଆମେ ଚାଳୁଆଗଞ୍ଜ, ନୂଆ ବଜାର, ଏସବୁ ଜୋବରାଠୁ ଆରମ୍ଭ କରି ଖାନନଗର ପର୍ଯ୍ୟନ୍ତ ଆକୁ ପରିକ୍ରମା କରିବୁ, ଦେଖିବୁ, ସ୍ଥିତିକି ପରଖିବୁ। ଗୋଟିଏ ପୂଜା ପାଇଁ କିଛି ପ୍ରତିବନ୍ଧକ ରହିବ ନାହିଁ, ସେଥିରେ CMC ବା ମହାନଗର ନିଗମ ପୁରା ଅଙ୍ଗୀକାରବଦ୍ଧ।
ବିଷ୍ଣୁଚରଣ ନାୟକ, ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ସମ୍ପାଦକ ଦାୟିତ୍ୱ ବହନ କରୁଅଛି।
ବର୍ତ୍ତମାନ 2 ବର୍ଷର କୋଭିଡ କଟକଣା ପରେ ପୁଣି ମାଙ୍କର ପୂଜା ହେବ ଏବଂ ନିଶ୍ଚିତ ଭାବେ ଶିଖରପୁର ପୂଜା କମିଟି ଭିନ୍ନ ଧରଣର ପୂଜା କମିଟି। ଚଳିତ ବର୍ଷ ଠାକୁରଙ୍କ ଯେଉଁ ଜାଗାରେ ପୂଜା ହୁଅନ୍ତି ସେଠି ହେଉନାହାନ୍ତି, ଯେହେତୁ ରାସ୍ତା କାମ ଚାଲିଛି। କେଉଁଭଳି ଭାବେ ଆପଣ ପ୍ରିପାରେସନ୍ ନେଇଛନ୍ତି? ଆଜି ମିଟିଂରେ କ'ଣ ଆଲୋଚନା ହେଲା?
ଯେହେତୁ ଆମର 2 ବର୍ଷ ପରେ କରୋନା ମହାମାରୀର ବିଗତ 2 ବର୍ଷ ପରେ ଆମେ ଯେତେବେଳେ ବର୍ତ୍ତମାନ ମାଆଙ୍କର ଆବାହନ କରିବାକୁ ଯାଉଛୁ, ଯେହେତୁ କଟକର ଦଶହରା ବହୁତ ଧୁମଧାମରେ ପାଳନ କରିବା ପାଇଁକା ସମସ୍ତଙ୍କ ମନରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଯେହେତୁ ଆମର ଦୁର୍ଗା ଘରର ପରିବେଶ ଟିକେ ଛୋଟ ହୋଇଗଲା, ଯେହେତୁ ଅଣ୍ଡରପାସ୍ କାମ ଚାଲୁଅଛି, ତେଣୁ ସେଇଟାକୁ ଆମେ ଗୋଟେ ବଡ଼ ବିସ୍ତୃତ ଭାବରେ ଗୋଟେ ପାଖରେ ଥିବା ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ଆମେ ସେଇଟା ଅସ୍ଥାୟୀ ମଣ୍ଡପ ଭାବେ ବର୍ତ୍ତମାନ ବହୁତ ବିଶାଳ ତୋରଣ କରି ବହୁତ ଜାକଜମକରେ ସେ ଜିନିଷ କରୁଛୁ ଏବଂ ବହୁତ ବଡ଼ ଆକାରରେ ମଧ୍ୟ ହେଇଛି। ଯେହେତୁ ଏ ମଣ୍ଡପଟା ଛୋଟ ଥିଲା, ଆମେ ଏଠି ସେତିକି ପ୍ରାୟ ଫ୍ୟାସିଲିଟିସ୍ ପାଉନଥିଲୁ କରିବା ପାଇଁକା। ସେ ଜାଗାରେ ବର୍ତ୍ତମାନ ଆମେ ବଡ଼ ଜାଗା ପାଇଛୁ ଏବଂ ବହୁତ ବିଶାଳ ତୋରଣ କରୁ ହେଇଛି। ତେଣୁ ଆମେ ସମସ୍ତଙ୍କୁ ଆଗ୍ରହ ରଖିବୁ ଯେ ସମସ୍ତେ ଆସନ୍ତୁ ଆଉ ଏଇ ଯେଉଁ ଆମେ ଯେଉଁ ତୋରଣ ରଖିଛୁ କି ଯାହା ବି ରଖିଛୁ, ଯେଉଁ ମୀନା ବଜାର ରଖିଛୁ, ଯାହା ବି ରଖିଛୁ, ତାର ସମସ୍ତେ ତାର ଇଏ ନିଅନ୍ତୁ। ଆଉ ସମସ୍ତଙ୍କ ପାଖରେ ଆମେ ଯେହେତୁ ଆମର ଯେଉଁ ପାରମ୍ପରିକ ବାଦ୍ୟ ଶ୍ରୀକାକୁଲମ ବ୍ୟାଣ୍ଡ ଆସିବ, ଆମର ଯେଉଁ ବଲାଙ୍ଗୀରର ଯେଉଁ ଢୋଲ ବାଜା ଅଛି ସିଏ ମଧ୍ୟ ଆସିବ। ତେଣୁ ବିଶାଳ ଭାବରେ ଯେମିତି ଆମର ଯାଉଥିଲା ଯେଉଁ ଶୋଭାଯାତ୍ରା, ସିଏ ମଧ୍ୟ ଯିବ। ଆଉ ଯାହା ଯାହା ସମସ୍ୟା, ସ୍ଥାନୀୟ ସମସ୍ୟା, ରାସ୍ତାଘାଟ ହେଉ କିମ୍ବା ଗଛ କଟା ହେଉ କିମ୍ବା ଏଇ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଖୁଣ୍ଟର ଯେଉଁ ସବୁ ତାର ଫାର ପଡ଼ିଥିବ, ସେଇ ସବୁ ବିଷୟରେ ଆଜି ଆମେ ସ୍ଥାନୀୟ ସମସ୍ତ ପଦାଧିକାରୀଙ୍କୁ ଆମେ ଏଠି ଡାକି ସଭାରେ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲୁ ଏବଂ ତାଙ୍କ ପାଖରେ ଆମର ଯାହା ଯାହା ଦାବି ଥିଲା ତାକୁ ଉପସ୍ଥାପନ କରିଥିଲୁ। ସେଥିପାଇଁ ଆମେ ସମସ୍ତଙ୍କୁ
କଟକ ସହରରେ ଗୋଟେ ଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ମଣ୍ଡପରେ ମଧ୍ୟ ଲଗେଇବ, ଯାହାକୁ ନେଇ କଲେଜ ଛକ ପୂଜା କମିଟି ବର୍ତ୍ତମାନ ତାକୁ ବିରୋଧ କରିଛି। ଆପଣମାନେ ଆକୁ ସମର୍ଥନ କରିବେ ନା ବିରୋଧ କରିବେ?
ନାଇଁ, ଯେଉଁଟା ଦେଖନ୍ତୁ, ସରକାରଙ୍କର ଯେଉଁ ନିୟମ ରହିବ ତାକୁ ମାନିକିରି ଆମେ ପୂଜା ପାର୍ବଣକୁ ଆମେ ପାଳନ କରିବୁ। କାହିଁକିନା ଯେହେତୁ ସବୁ ଜାଗା ଦାୟିତ୍ୱ ପ୍ରଶାସନ ସ୍ତରରେ ହେଉଛି, ସେମାନେ ଯାହା ନିୟମ କାନୁନ କରିବେ ସେ ନିୟମ କାନୁନକୁ ଆମେ ଓତପ୍ରୋତ ଭାବରେ ପୁରା ଦୃଢ଼ ଭାବରେ ଆମେ ତାକୁ ପାଳନ କରିବୁ।
Thank you.
Shikharpur Gandarpur ମହାନଦୀ ବିହାରର ଆଜି ଶେଷ ପ୍ରସ୍ତୁତି ବୈଠକ ହୋଇଥିଲା, ଯେଉଁଥିରେ କି ଆମର ପ୍ରିୟ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ଆମର କଟକର ପ୍ରଥମ ନାଗରିକ ସମ୍ମାନୀୟ ମେୟର ଶ୍ରୀ ସୁଭାଷ ସିଂ ମହୋଦୟ ଏବଂ ମ୍ୟୁନିସିପାଲିଟିର ସମସ୍ତ ଅଫିସର୍ସ, ପୋଲିସ, IIC 2 ଜଣ, ଆମର ପୂଜା ଅଞ୍ଚଳରେ 2 ଜଣ IIC ରହୁଛନ୍ତି, ମାଲଗୋଦାମ IIC ଏବଂ ଚାଉଳାଗଞ୍ଜ IIC, ତା ସହିତ ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ, ସମସ୍ତଙ୍କ ଏକ ସୁନ୍ଦର ପରିବେଶ ଭିତରେ ଆଜି ଏକ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନ ଆଉ 15 ଦିନ ରହିଲା ମାଆଙ୍କର ପୂଜା, 1 ତାରିଖରୁ ପୂଜା ଆରମ୍ଭ ହେଇଯିବ। ଏବଂ ଏ ବର୍ଷ ଆମର ଯେଉଁ ସ୍ଥାୟୀ ମଣ୍ଡପଟି ଯେହେତୁ ଅଣ୍ଡରପାସ୍ ତିଆରି ହେଉଛି, ସେଠାରୁ ପାଖରେ ଆମର ନଦୀକୂଳ ସାହିରେ ଏକ ଅସ୍ଥାୟୀ ମଣ୍ଡପକୁ ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଥିପାଇଁ ଆମ ଆଉ ଟିକେ ଗୁରୁ ଦାୟିତ୍ୱ ବଢ଼ିଯାଇଛି। ତାରି ପାଇଁ ଆମେ ପ୍ରଶାସନ ସ୍ତରରେ ମଧ୍ୟ କିଛି ସହଯୋଗ ମାଗିଛୁ, ଯେମିତିକି ଆପଣଙ୍କର ଗୋଟେ ଉଠା ପାଇଖାନା ହେଉ ୟା କିଛି ଗଛ କାଟିବା ପାଇଁ ସହଯୋଗ ହେଉ, ସେ ସବୁ ବର୍ତ୍ତମାନ ଆଜି ସବୁ ଆଲୋଚନା ହେଇଗଲା ଏବଂ ସବୁ ସହମତି ହେଇଛି। ପ୍ରଶାସନ ସ୍ତରରେ ଯାହା ଆବଶ୍ୟକ ତା ସହିତ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମେୟର ମଧ୍ୟ ପ୍ରତିଶ୍ରୁତି ଦେଲେ। ରାସ୍ତାଘାଟର ଉନ୍ନତିକରଣ ଆସନ୍ତା 26-27 ତାରିଖ ଭିତରେ ନିଶ୍ଚିତ ଭାବରେ ଆମେ ସମାପ୍ତ କରିବୁ। ଯେହେତୁ ବାରମ୍ବାର ଲଘୁଚାପ ଆସୁଛି, ପୁଣି 19 ତାରିଖ ଆଉ ଗୋଟେ ଲଘୁଚାପ ଆସିବ ବୋଲି ଯାହା କହୁଛନ୍ତି, ତେଣୁ ଏଇଗୁଡ଼ିକ ଆଖି ଆଗରେ ପିଚୁଟି ହେଇପାରୁନାହିଁ। ଆମେ ଯାହା ବି ହେଇଯାଉ 26-27 ତାରିଖ ଭିତରେ ଏ ଅଞ୍ଚଳଟି ରାସ୍ତାଘାଟ, ନାଳ ନର୍ଦ୍ଦମା, ଆଲୁଅ ସବୁ ବ୍ୟବସ୍ଥା ହେଇଯିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
Thank you.